ମୋ ନାଁ ଶ୍ରୀ ଅମିୟରଞ୍ଜନ ଦାସ। ମୁଁ ଗତ 4 ତାରିଖ ଦିନ ଦାୟିତ୍ୱ ଗ୍ରହଣ କରିଛି। ବିଶ୍ୱକର୍ମା ପୂଜା ଅନୁଷ୍ଠାନ କରାଯାଉଛି। ଏହା ୟୁନିଟ୍ 9 ଫ୍ଲାଟ୍ ସେକ୍ସନରେ ଏହା ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ଏବଂ ଏହା ସୌଭାଗ୍ୟର କଥା ଯେ ମୁଁ ଯାହା ଜାଣିଛି, ବିଗତ 40 ବର୍ଷ ଧରି ବହୁତ ଜାକଜମକରେ ଓ ଧୁମଧାମରେ ମଧ୍ୟ ପାଲା କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆଗରୁ ବାଦୀ ପାଲା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଖାଲି ପାଲା କରାଯାଉଛି। ଯେହେତୁ ଏଟା ଆମର କାର୍ଯ୍ୟବହୁଳ ବ୍ୟସ୍ତତା ଭିତରେ ରହୁଛି, ତେଣୁ ଯେଉଁ ବିଗତ ଦିନମାନଙ୍କରେ 5 ଦିନ ଧରି ଆମର ପାଲା କାର୍ଯ୍ୟକ୍ରମ କରାଯାଉଥିଲା, ତା ବର୍ତ୍ତମାନ ସୀମିତ, ତାକୁ ସମୟ ସୀମାକୁ ସୀମିତ କରିଦିଆଯାଇଛି ଏବଂ ତାକୁ 2 ଦିନ ଧରି କରାଯାଉଛି। ଆମର ଆଜି ଯେଉଁ ପାଲା କାର୍ଯ୍ୟକ୍ରମ ଆରମ୍ଭ ହେବ ଶ୍ରୀ ଶ୍ରୀ ବିଶ୍ୱକର୍ମା ପୂଜା ଅବସରରେ, ତା 2 ଦିନ ଧରି ପାଲା କାର୍ଯ୍ୟକ୍ରମ ଆମର ଚାଲିବ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ହେବ। ଏବଂ ଏଠି ସବୁ ଯେତେ ଜଣ ଷ୍ଟାଫ୍ ଆମର ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ପାଲା କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏଟା ସୁରୁଖୁରୁରେ କରାଯାଉଛି। ମୁଁ ଆଶା କରୁଛି ଯେ ଆଜି ମଧ୍ୟ ଯେଉଁ ପାଲା କାର୍ଯ୍ୟକ୍ରମ ହେବ ଏବଂ ଏବେ ଯେଉଁ ପୂଜା କରାଯାଉଛି, ତା ମଧ୍ୟ ବହୁତ ସୁରୁଖୁରୁରେ ହେଇଛି। ଆଜି ବହୁତ ସୁନ୍ଦର ଭାବରେ ସେମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏବଂ ସମସ୍ତଙ୍କର ଉଦ୍ୟମରେ କରାଯାଇଛି, ଏବଂ ଯେଉଁ ପାଲା କାର୍ଯ୍ୟକ୍ରମ ଆଜି ହେବ ତା ସମସ୍ତଙ୍କୁ ଆକୃଷ୍ଟ କରୁଛି ଓ କରିବ ଏବଂ ସମସ୍ତେ ଏଥର ଅଂଶଗ୍ରହଣ କରିବେ, ଏହା ମୋର ଅନୁରୋଧ ସମସ୍ତଙ୍କୁ।
ମୁଁ ଶ୍ରୀ ନାରାୟଣ ମହାନ୍ତି, ଆନନ୍ଦବଜାର ସେକ୍ସନର କର୍ମଚାରୀ। ଏଠାରେ ଆମର ଦୀର୍ଘ 40 ବର୍ଷ ହେଲାଣି ଏଇ ପାଲା ଲୋକକଳାକୁ ଆମେ ବଜେଇ ରଖିଛୁ ଏବଂ ଲୋକ ଶିକ୍ଷା ପାଇଁ ଆମେ ପାଲା ଏଠାରେ ଆୟୋଜନ କରୁଛୁ। ବହୁତ ଲୋକ ଏଠାରେ ଆସନ୍ତି। ଆମର ବାଦୀପାଲା ବି ଏଠି ଆଗରୁ ଅନୁଷ୍ଠିତ ହେଉଥିଲା। ବର୍ତ୍ତମାନ ସମୟ ସାପେକ୍ଷ ଅନୁସାରେ ତେଣୁକରି ଆମେ ତାକୁ କାଟଛାଣ୍ଟ କରି 2 ଦିନ ଭିତରେ ରଖିଛୁ। ଏବଂ ସମସ୍ତେ କହୁଥିଲେ ମେଲୋଡ଼ି କରିବା ପାଇଁ, ସବୁ ଜାଗାରେ ତ ମେଲୋଡ଼ି ହେଉଛି, ଆଧୁନିକ ଗୀତ ହେଉଛି, ସବୁ ପ୍ରକାର ହେଉଛି। ତେଣୁ ଲୋକକଳାକୁ ବଞ୍ଚେଇ ରଖିବା ପାଇଁ, ସେ ସଂସ୍କୃତିକୁ, ପୁରାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମର ଏ ଅନୁଷ୍ଠାନ ପ୍ରୟାସ ଜାରି ରଖିଛି। ଏବଂ ଆର ବର୍ଷକୁ ଆମେ ଆଶା କରୁଛୁ ବାଦୀପାଲା ଅନୁଷ୍ଠିତ କରିବା ପାଇଁ, ସେଇ ସଂସ୍ଥାକୁ ବଜାଇବା ପାଇଁ 2 ଦିନ ଧରିକି ପାଲା ଅନୁଷ୍ଠାନ ଆମର ଏଠାରେ ହେବ।
ଦେବାକୁ ପଡ଼ିବ ବୋଲିକି ଗଲ ଭୁଲିକି, ଗଲ ଭୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଠକିଦେଲ ମୁକ୍ତି କରିକି ଗଲ ଭୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲି। ଦାତା ପଣି ବଳି ପଡ଼ିଗଲା ବୋଲି ରେ, ପଡ଼ିଗଲା ବୋଲି, ପଡ଼ିଗଲା ବୋଲି, ପାତାଳକୁ ଦେଲ ଠେଲିକି, ପାତାଳକୁ ଦେଲ ଠେଲିକି। ଗୁପ୍ତେ ବାଧି ବାଳି ବୋଲାଉଛ ବଳି, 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 ନ ଯାଇ ସଂଗ୍ରାମ ପାଲିକି ଗଲା ଭୁଲିକି ପ୍ରଭୁ। ତେଜିଲ ଜାନକୀ ରଜକ ରଜକି, ରଜକ ରଜକି, ରଜକ ରଜକି, ଶୁଣି ତାଙ୍କ ଚିଠି ଚିଲିକି, ଶୁଣି ତାଙ୍କ ଚିଠି ଜାଣି ଯୋଗ ବଳେ ଆଶ୍ରମେ ପାଳିଲେ, ଜାଣି ଯୋଗ ବଳେ ଆଶ୍ରମେ, ଆଉ ଜାଣି ଯୋଗ ବଳେ ଆଶ୍ରମେ ପାଳିଲେ, ଜାଣି ଯୋଗ ବଳେ ଆଶ୍ରମେ ସୂତା ରୂପେ ଋଷି ବାଲ୍ମୀକି ଗଲା ଭୁଲିକି
ରାମେତି ଦ୍ୱାକ୍ଷର ନାମ ଯ ପଠେତ ଦ୍ୱୟಂ ଶଶୀ ନ ପଶ୍ୟାମି ଭୟಂ ତେଷାଃ ଜନ୍ମ ମୃତ୍ୟୁ ଭୟସ୍ୟ।
ଜନ୍ମ ମୃତ୍ୟୁ ଭୟ
ସମ୍ମାନସ୍ପଦ ବରେଣ୍ୟ ସାହିତ୍ୟାନୁରାଗୀ ଭଗବତ ରସାଶ୍ରୟୀ ମୋର ପ୍ରାଜ୍ଞ ବିଜ୍ଞ ସମବେତ ବିଦ୍ୱାନ କଦମ୍ବ ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ କଲ୍ୟାଣ ଦାତ୍ରୀ ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀ ମାନେ ମୋର ଏକବିଂଶ ଶତାବ୍ଦୀର ଉତ୍ତରଦାୟାଦ ସମଧର୍ମୀ ସମମର୍ମୀ ଯୁବ ସମାଜ ତଥା ମୋର କୁନାକୁନି ପିଲାମାନ।
ଆଜ୍ଞା ଆଜ୍ଞା ବେଶ ଆଜ୍ଞା ବେଶ ଆଚ୍ଛା ଆଚ୍ଛା ଏବଂ ଲାଇଟ୍ ମାଇକି ଟେଣ୍ଟ ପାଲା ବାଲା କୁକୁର ଛାଡ଼ି ଯାଉଛନ୍ତି ସାରେ।
ବାଜବାବୁ, ଯାହା ହଉ ବିଶ୍ୱ ପାବନ ଅନନ୍ତ କୋଟି ବ୍ରହ୍ମାଣ୍ଡ କର୍ତ୍ତା ଏ ସଚରାଚର ବ୍ରହ୍ମାଣ୍ଡର ନିୟାମକ ସର୍ଜନାତ୍ମକ ଚେତନା ଯାହାଙ୍କ ପାଖରୁ ସୃଷ୍ଟ ସେଇ ପରମାରାଧ୍ୟ ପରମ ବ୍ରହ୍ମ ବିଶ୍ୱକର୍ମାଙ୍କର ପବିତ୍ର ପ୍ରାଙ୍ଗଣରେ ତାଙ୍କରି ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରିବା ପରେ
ହଁ ହଁ ହ୍ୟାଲୋ ହଁ
ପାଲାର ମୌଳିକତା କୌଳିକତାକୁ ଆଖି ଆଗରେ ରଖି ସେଇ ପ୍ରଭୁଙ୍କର ପଦାବ୍ଜରେ ଅମଳ କମଳ ବିମଳ ପାଦରେ ସମର୍ପିତ ହେବା ପରେ
ବେଶ ବାह ବାହ ବାହ
ଶ୍ଲୋକଟିଏ ଉପସ୍ଥାପନ କରିଛି।
ଆଜ୍ଞା
ସେଇ ପ୍ରଭୁର କଥା ପ୍ରଭୁର ଗାଥା ଦୁଇ ପଦ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ପ୍ରୟାସ ମାତ୍ର।
ବାବା ବଢିଆ ବଢିଆ।
ଆଉ କାଳକ୍ଷେପଣ ଗତି ନିର୍ଦ୍ଧାରଣ ନ କରି ଧୀର ସ୍ଥିର ଭାବରେ ବସ।
ହେ ହେ ସାରେ କହିଲେ ଆପଣ ମାନେ ଧୀର ସ୍ଥିର ଭାବରେ ବାସି ପଡ଼ନ୍ତୁ।
ବାଜବାବୁ, ଯେତେବେଳେ ସମାଜ ଧୀରେ ଧୀରେ ନଗ୍ନ ଚେତନା ପାଶ୍ଚାତ୍ୟ ଚେତନାକୁ ଆଧାର କରି ପଥଭ୍ରଷ୍ଟ, ସେତେବେଳେ ଭାଇମାନେ ଉତ୍ତମ ପ୍ରୟାସ କରିଛନ୍ତି ବିଶ୍ୱକର୍ମା ପୂଜା ଅବସରରେ ପ୍ରଭୁଙ୍କ ପାଦ ପଦ୍ମରେ ଚରଣାରବିନ୍ଦରେ ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତିକୁ ଉପଜୀବ୍ୟ କରିବା ପାଇଁ ପ୍ରୟାସ କରିଛନ୍ତି।
ସାରେ ହଁ ଆଜ୍ଞା ହଁ ବାବା ଆଜ୍ଞା ବଢିଆ ବଢିଆ ପ୍ରସ୍ତାବ।
ନିଶ୍ଚିତ ଭାବରେ ଇଏ ସାଧୁବାଦାର୍ହ।
ବାବା ସାରେ
ବାଜ, ଇଏ ସଚରାଚର ବ୍ରହ୍ମାଣ୍ଡର ନିୟାମକ ପରମ ବ୍ରହ୍ମ ନାରାୟଣ, ଜୀବନର ଶ୍ରେଷ୍ଠ ନିର୍ଯାସ, ଜୀବନର ସାର୍ବଭୌମତ୍ୱ ପ୍ରତିପାଦିତ ହେବ ସେଇ ପ୍ରଭୁର ପଦାବ୍ଜରେ।
ଆଜ୍ଞା ହୁଁ ଆଜ୍ଞା ବାବା ଆଜ୍ଞା
ବାବ, ଗୋଟାଏ ପଦ ଶ୍ଲୋକ ଉପସ୍ଥାପନ କରିଛି।
ଆଜ୍ଞା
ଶ୍ଲୋକକର୍ତ୍ତା କହିଲେ ରାମ ହଉଛି ଦୁଇଟି ଅକ୍ଷର।
ହଁ ଯୋଡ଼ିଏ ଅକ୍ଷର ଆଜ୍ଞା।
ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆପଣମାନଙ୍କ ପାଖରେ ଯୋଉ ଦୁଇ ପଦ କଥା ଉପସ୍ଥାପନ କରିବି, ଜୀବନର ନିର୍ଯାସ ଭିତରେ ଅବବୋଧିତ ହେଲା ଭଳି କଥା, ଯାହା ଜୀବନ କୁସୁମକୁ ବିକଶିତ କରିବା ସହିତ ଜୀବନକୁ ସୁଖଦ ସୁଖଦ ଶୁଭଦ କରିପାରିବ।
ହଁ ଆଜ୍ଞା ହଁ ମା ବାବା ଏ ଜୀବନକୁ ସଜାଡ଼ି ଦବ।
ବାବୁରେ, ଆମେ ସମସ୍ତେ ଜାଣିଛେ କଳିହତ ମାନବ, ପଥଭ୍ରଷ୍ଟ ସମାଜ, ନୀତି ଆଉ ନୈତିକତାର ଉର୍ଦ୍ଧ୍ୱରେ ଆମେମାନେ ସବୁ ପଥଭ୍ରଷ୍ଟ।
ହଁ ଆଜ୍ଞା ଆଚ୍ଛା ହଁ ହଁ ଆମେ ବାଉଳା ହଉଛେ,
ତେଣୁ ବାପା, ଆମେ ସମସ୍ତେ ବାଉଳୁଛେ, ପଥଭ୍ରଷ୍ଟ ହେଇଯାଇଛେ, ଜୀବନର ବାସ୍ତବ ମାର୍ଗକୁ ଆମେ ଭୁଲି ଯାଇଛେ।
ବାଇଆ ହଉଛେ ଆଜ୍ଞା ହଁ
ତେଣୁ ଏ ବିପଥଗାମୀ ସମାଜକୁ ଏକତ୍ରିତ କରିବା ପାଇଁ, ସମବେତ କରିବା ପାଇଁ, ଗୋଟାଏ ଶୃଙ୍ଖଳା ଭିତରେ ଆଣିବା ପାଇଁ ହେଲେ ଆମକୁ କେତୋଟି ମାର୍ଗକୁ ଆପଣେଇବାକୁ ପଡ଼ିବ।
ଆଚ୍ଛା ଆଚ୍ଛା ହଁ ସଜାଡ଼ି ଆଚ୍ଛା ଆଚ୍ଛା ତାହେଲେ ସେ ମାର୍ଗଟି କଣ?
ବାଜୁ, ଗୋଟାଏ ପଦ ଗୋସ୍ୱାମୀ ତୁଳସୀ, ବହି ହେଲା ରାମଚରିତ ମାନସ।
ହଁ ହଁ ବାବା
ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଜୀବନକୁ ଶୃଙ୍ଖଳିତ ମାର୍ଜିତ ନ କଲେ ଜୀବନର ଶ୍ରେୟ ମାର୍ଗ ଏଇ ପ୍ରଭୁର ପାଦ, ଆଉ କିଛି ନାହିଁ ଆଜ୍ଞା।
ହଁ ନାଇଁ ନାଇଁ ନାଇଁ
ଆମେ ମିଛରେ ମାୟାରେ ଭ୍ରମିତ ହଉଛେ।
ଘାଣ୍ଟି ହଉଛେ।
ଗୋସ୍ୱାମୀ ତୁଳସୀ ରାମଚରିତ ମାନସ କହିଲେ, କଲି ଯୁଗେ କିଏ